ହାଇ, ନମସ୍କାର। ମୁଁ ସ୍ନେହା ଆପଣମାନଙ୍କୁ welcome କରୁଛି ଟୁ my channel. Show ଆଜି ହେଉଛି 22 ଡିସେମ୍ବର। 22 ଡିସେମ୍ବର କିଛି ମନେ ପଡ଼ିଲା? 22 ନଭେମ୍ବର। ହଁ, ଆଜି ହେଉଛି ମୋ ଭାଇ ମ୍ୟାରେଜ୍, ମାନେ ଭାଇ ଆଉ ଭାଉଜ ମ୍ୟାରେଜ୍ କରିବା ପୁରା ୱାନ୍ ମନ୍ଥ। ମାନେ କେତେ ଶୀଘ୍ର ଶୀଘ୍ର ଟାଇମ୍ ଯାଉଛି ଜଣା ହିଁ ପଡ଼ୁନି। ଏନିୱେଜ୍, ଆଜି ସଣ୍ଡେ, that means ମୋର ଛୁଟି। ତ ସକାଳ ସବୁ କାମ ସାରିକି ଏବେ ମୁଁ ବାହାରିଛି ବୁଲିବା ପାଇଁ। କାହା ସହ ନା ମୋ ମମି ଆଉ ଭାଉଜଙ୍କ ସହ। କୁଆଡ଼େ ଯିବୁ ଆମେ? ଆମେ ଯିବୁ ମନ୍ଦିର ଦର୍ଶନ ପାଇଁ। ମୁଁ ଯେଉଁଠି ଜବ୍ କରୁଛି, ସେଠି ଦୁଇ ତିନିଟା ମନ୍ଦିର ଅଛି, ସେଠି ଆମେ ବୁଲିବାକୁ ଯିବୁ। ଆଣ୍ଡ ଦେଖୁଛନ୍ତି, ମୁଁ ତ ପୁରା ରେଡ଼ି ହେଇଯାଇଛି। ଭାଉଜ ଆଉ ମାମା ତଳେ ମୋତେ ୱେଟ୍ କରୁଛନ୍ତି। ଯିବା, ବାହାରିବା। ଆଣ୍ଡ ଗାଇସ୍, ପ୍ଲିଜ୍ ଭିଡ଼ିଓଟାକୁ ପୁରା ଦେଖିବେ।
A few moments later.
Rapido auto book କରି ମୁଁ, ଭାଉଜ ଆଉ ମାମା ବାହାରି ପଡ଼ିଲୁ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ପ୍ଲାନିଂ ତ ଅଛି ସାଇବାବା ମନ୍ଦିର ଆଉ ତାରିଣୀ ମନ୍ଦିର ମଧ୍ୟ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। 3 କିଲୋମିଟର ଟ୍ରାଭେଲ୍ କରି ଆମେ ପହଞ୍ଚିଗଲୁ ଏଇ ଜଗନ୍ନାଥ ମନ୍ଦିରରେ ଆଉ ଦକ୍ଷିଣ ଦ୍ୱାର ଦେଇ ଆମେ ପ୍ରବେଶ କଲୁ ମନ୍ଦିର ଭିତରକୁ। ଆପଣମାନେ ମୋତେ ବିଲିଭ୍ କରିବେନି, ମାନେ ମନ୍ଦିରଟା ଏତେ ସୁନ୍ଦର ହେଇଥିଲା, ଭିତରେ ପ୍ରବେଶ କରୁ କରୁ ହିଁ ଗୋଟେ ଅଲଗା ପ୍ରକାର ଫିଲିଂ ଆସୁଥିଲା ଜଗନ୍ନାଥ ମନ୍ଦିର। ସୋ ଆମେ ପ୍ରଥମ ଦର୍ଶନ ଜଗନ୍ନାଥଙ୍କଠୁ ଆରମ୍ଭ କରିଲୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖି ମୋ ଆଖିରେ ପୁରା ପାଣି ଆସିଗଲା, ଏତେ ସୁନ୍ଦର ହେଇଛି। ତାପରେ ଆମେ ଚାରିପାଖରେ ଥିବା ଅନ୍ୟ ଦେବାଦେବୀମାନଙ୍କୁ ଦର୍ଶନ କରିଲୁ। ସୋ ପ୍ରଥମେ ଆମେ ଗଲୁ ଶ୍ରୀ କାଶୀ ବିଶ୍ୱନାଥଙ୍କ ମନ୍ଦିରକୁ। ତାପରେ ତାର ଲେଫ୍ଟ ସାଇଡ୍ରେ ହିଁ ଥିଲା ଶ୍ରୀ ଗଣେଶଙ୍କ ମନ୍ଦିର, ସେଠି ଆମେ ଦର୍ଶନ କରିଲୁ। ତାପରେ ଶ୍ରୀ ଗଣେଶଙ୍କ ମନ୍ଦିରର ସାଇଡ଼୍ରେ ହିଁ ଥିଲା ଶ୍ରୀ ସତ୍ୟନାରାୟଣଙ୍କ ମନ୍ଦିର, ସେଠି ଗଲୁ ଆଉ ଦର୍ଶନ କରିଲୁ। ଏଇଠୁ ବାହାରି ଆମେ ପଳେଇ ଗଲୁ ମନ୍ଦିରର ଅଲଗା ପାର୍ଶ୍ୱକୁ। ମମି ଆଉ ଭାଉଜ ଆଗେ ଆଗେ ଯାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ଭିଡ଼ିଓ ବନେଇ ବନେଇ ଯାଉଛି। ଏନିୱେଜ୍, ତ ଏଠି ଆକ୍ଚୁଆଲିରେ ଦୁଇଟା ମନ୍ଦିର ଅଛି ଯେଉଁଟା କନେକ୍ଟେଡ଼ ହେଇକି ଅଛି। ଗୋଟେ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର ଆଉ ଆରଟା ହେଉଛି ରାମ, ଲକ୍ଷ୍ମଣ, ସୀତାଙ୍କ ମନ୍ଦିର। ସୋ ମୁଁ, ମାମା, ଭାଉଜ ଏଠି ଦର୍ଶନ କରିଲୁ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି ମନର ସବୁ କଥା ଏଠି ଜଣେଇଦେଲୁ। ଆପଣମାନେ କେବେ ଆସିବେ ଆଣ୍ଡ ଦେଖିବେ, ରାମ ମନ୍ଦିରରେ ଏମିତି ଉପରେ ପୁରା ହୋଲ୍ ରାମାୟଣ ଷ୍ଟୋରିକୁ ଚିତ୍ର ଆଙ୍କି ଶୋ କରାହେଇଛି, ଯେଉଁଟା ବହୁତ ହି ସୁନ୍ଦର ଲାଗୁଥିଲା। ଫୁଲ ଯୋଉଠି, ଭାଉଜ ସେଇଠି। ଫୁଲ ଦେଖିଲା ମାନେ ଭାଉଜ ଫଟୋ ଉଠେଇବାରେ ଲାଗିବେ। ଏନିୱେଜ୍, ଏଇ ଯେଉଁ ରେଡ୍ କଲର୍ ଫୁଲରେ ସଜା ହେଇଛି, ଏଇ ଜାଗାଟା ହେଉଛି ସ୍ନାନ ମଣ୍ଡପ ଅର୍ ସ୍ନାନ ବେଦୀ। ଆଣ୍ଡ ମମି ଏଠି ମୋତେ ବୁଝେଇକି କହୁଥିଲେ, ଏଇ ସ୍ନାନ ବେଦୀରେ ହିଁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଦିନ ଗାଧେଇ ଦିଆଯାଏ। ତାପରେ ଟିକେ ଆଗକୁ ଥିଲା ଦୋଳ ବେଦୀ। ତ ଏଠି ମୋଷ୍ଟଲି ଦୋଳ ପୂର୍ଣ୍ଣିମା ଦିନ ହିଁ ସବୁ ସେଲିବ୍ରେସନ୍ କରାଯାଏ। ଦେନ୍ ଆମେ ପହଞ୍ଚିଗଲୁ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆଣ୍ଡ ସେଠି ଆମେ ଦର୍ଶନ କରିଲୁ। ଦେନ୍ ତା ସାଇଡ଼୍ରେ ଥିଲା ମା ପଞ୍ଚସଖୀଙ୍କ ମନ୍ଦିର। ଏଇଠି ପାଞ୍ଚଟା ଦେବୀଙ୍କ ପ୍ରତିମାକୁ ରଖାଯାଇଛି। ତାପରେ ତା ସାଇଡ଼୍ରେ ଥିଲା ମା ବିମଳାଙ୍କ ମନ୍ଦିର। ଏଠି ଆମେ ଦର୍ଶନ କରିବାକୁ ପଳେଇ ଆସିଲୁ। ସୋ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି, ଏଇଟା ଆକ୍ଚୁଆଲି କିଟ୍ର ହିଁ ମନ୍ଦିରଟା। କିସ୍ କଲେଜ ପାଖରେ ହିଁ ମନ୍ଦିରଟା ଅଛି, ଜଗନ୍ନାଥ ମନ୍ଦିର। ସେଇ ଜଗନ୍ନାଥ ମନ୍ଦିର ମ୍ୟାପ୍ରେ ମାରିଲେ ଆସିଯାଏ। ମୁଁ ଏଇ ପାଖରେ ହିଁ ଜବ୍ କରେ, ବଟ୍ ମୁଁ କେବେ ବି ଆସିନଥିଲି। ବାସ୍ ମୁଁ ମୋ ଫ୍ରେଣ୍ଡମାନଙ୍କଠୁ ଶୁଣିଥିଲି କି ବହୁତ ବଢ଼ିଆ ମନ୍ଦିରଟା। ନାଉ ମୁଁ ଏବେ ଦେଖିକି ବିଲିଭ୍ କରିପାରୁଛି କି ହଁ, ସତରେ ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଣ୍ଡ ଏଠି ମୋ ମାମା ଆଉ ଭାଉଜ ସେଲ୍ଫି ଉଠାଉଛନ୍ତି। ମୋତେ ଏଇ ମନ୍ଦିର ଆସି ବହୁତ ବଢ଼ିଆ ଲାଗିଲା। ପୁଣି ଥରେ ମୁଁ ନିଶ୍ଚୟ ଆସିବି ଆଣ୍ଡ ଆପଣମାନେ ବି ଚାହିଁଲେ ଆସିପାରିବେ। ଦେଖୁଛନ୍ତି ତ, ଜମାରୁ ବି କ୍ରାଉଡେଡ଼ ନୁହଁ, ପୁରା ପିସ୍, ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି। ଇଭିନିଂ ଟାଇମ୍ରେ ତ ବହୁତ ବଢ଼ିଆ ଲାଗୁଛି। ଯାହା ହଉ ଗାଇସ୍, ମୋ ମାମାଙ୍କୁ ଜଣେ ପାର୍ଟନର ମିଳିଗଲେ। ଆଟଲିଷ୍ଟ କିଏ ତ ତାଙ୍କର ଫଟୋଟା ଉଠେଇ ଦେଉଛି। ସୋ ଗାଇସ୍, ସନ୍ଧ୍ୟା ହେଇଗଲା ଆଣ୍ଡ ଆମକୁ ଏବେ ଘରକୁ ଯିବାକୁ ପଡ଼ିବ। ଆଜ୍ ଏ ସେଡ୍, ସାଇବାବା ମନ୍ଦିର ଆଉ ତାରିଣୀ ମନ୍ଦିର ଆମେ ଯାଇପାରିଲୁ ନାହିଁ। ସୋ ଗାଇସ୍, ମୁଁ ଜଷ୍ଟ ଆସି ପହଞ୍ଚିଲି ଘରେ ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଆଣ୍ଡ ବହୁତ ଟାଇମ୍ ବି ଲାଗିଗଲା ପହଞ୍ଚିବାରେ। ଆମେ ଗଲୁ 4ଟା ବେଳେ, ଆସିକି ପହଞ୍ଚିଲୁ 7ଟା ବେଳେ। ଆଣ୍ଡ ମନ୍ଦିର ବୁଲିଲୁ ଗୋଟେ ହିଁ। ପାଖ ପାଖ ମନ୍ଦିର ଥିଲା, ସାଇବାବା ମନ୍ଦିର ଆଣ୍ଡ ତାରିଣୀ ମନ୍ଦିର, ତାକୁ ଆମେ ଯାଇପାରିଲୁନୁ because time ହିଁ ହେଲାନି। Anyways, it was a good day and ଭାଉଜ ମାମାଙ୍କ ସହ ଫର୍ଷ୍ଟ ଟାଇମ୍ ବୁଲିବାକୁ ଯାଇଥିଲୁ ଆମେ ତିନି ଜଣ ଆଟ୍ ଏ ଟାଇମ୍, ମାନେ ଏକାଠି। ତ ବହୁତ ବହୁତ ମଜା ଲାଗିଥିଲା। ତ ମୁଁ ମୋର ଭିଡ଼ିଓକୁ ଏଠି ହିଁ ସମାପ୍ତ କରିବାକୁ ଚାହିଁବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରି ଜଣାଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ବାଇ।